ଭାଇ ଭଉଣୀମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାଲେଶ୍ୱର ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଗାଇସ୍, ଏବେ ଟିକେ ଚୁଟି କାଟିବାକୁ ଯିବା, ତାପରେ ଆସିଲେ ରୋଷେଇ କରିବି। ଯଦି ଦେଖିବା ଲେଟ୍ ହେବ ଯଦି, ଆଉ ମାଇଁକୁ ତାପରେ ରୋଷେଇ କରିବା ପାଇଁ। ଯଦି ଲେଟ୍ ନହେଲା, ମୁଁ ତାହେଲେ ରୋଷେଇ କରିବା ଚିକେନ୍। ଆଉ ମୁଁ ଠାକୁର ଡାକୁଛି ଲେଟ୍ ନ ହଉ। ମାନେ ଏବେ 11ଟା ହେଲା, ଆଉ 11:30, 11:40 ସୁଦ୍ଧା ଘରକୁ ପଳେଇ ଆସିବି, ନହେଲେ ରୋଷେଇ କରିବି। ଆମର ତ ପ୍ରୋବ୍ଲେମ୍ ନାହିଁ, କାରଣ ଲେଟ୍ରେ ଖିଆ ହୁଏ। ଆଉ ଝିଅର ପ୍ରୋବ୍ଲେମ୍, ମାନେ ସିଏ ଟିକେ ବେଣୁସ ଖାଏ, 12ଟା 12:30 ବେଳେ ଖାଏ, ତ ଏଥିପାଇଁ ତାର ଟିକେ ହେବ ବେଣୁସ। ତ ଯିବା, ଆସି ପହଞ୍ଚି ଚିକେନ୍। ମନେ କଲିଜା ଦେଇଦେଇଛି କଲିଜା।
ସେ କାହିଁକି ସେଟାକୁ ଦଉଛି?
ଆଣିବ
ତ ପଚାରିବ।
ମନେ ନା, କଲିଜା ଦେଇଦେ, କଲିଜା ଦେଇଦେଇଛି। ଏଟା କିସଲ? ଏଟା କ'ଣଟା? ହଁ, ଚିଚି। ଜାଣିଛୁ ନା ଚିଚି ବୋଲି? ସେ ଦୋକାନୀକି ମୁଁ ମନା କଲି ମୋତେ ଦବନି କଲିଜା, ସେ କିନ୍ତୁ କଲିଜା ଧରି ଦେଇଛି। ମୁଁ ଟିକେ ଭିତରକୁ ପଳେଇଗଲି, ହେଲେ କଲିଜା ଧରି ଦେଇଛି।
ମନା କର ଯେ ଆଣିବନି, ଆମର କେହି ଖାଇବେନି ଆଉ।
କିସ, ଗୋଟେ ଚକୋଲେଟ୍ ଖାଇସାରିଲା ପରେ ଆଉ ଗୋଟେ ଚକୋଲେଟ୍ ଦେଖୁନ, ପକାଟ କେତେ ଅଣ୍ଡା ଅଛି ମୋର। ତାକୁ ସେ ଟିକେ କଞ୍ଚା ଖୁଆ ତାକୁ, ଟିକେ କଞ୍ଚା ଖୁଆ ତାକୁ, ଟିକେ କଞ୍ଚା ଖୁଆ ତାକୁ।
ସେ ନାଇଁ।
ଏଇ କଞ୍ଚା ଖୁଆ ତାକୁ।
ସେ ନାଇଁ, ଇଏ ତ ପାଟି ମେଣ୍ଟେଇ ଦେବ।
ଆସିକି ପହଞ୍ଚିଗଲା ଭାଇ। ମାଇ ଗଡ୍, ଆମେ ଏବେ ଯିବା ସେଇଠିକି ଥରେ। ତା ଚୁଟି ଗୁଡ଼ା ବଢ଼ିଯାଇଛି, ମୋର ବି ଚୁଟି ବଢ଼ିଯାଇଛି। ଚାଲ ଯିବା ଆଉ। ହଁ, ଅଧା ଖଣ୍ଡେ ରାସ୍ତା କରିକି ହଇରାଣ କରୁଛନ୍ତି ମାନେ ଆମକୁ। ସେ କାଟିବ ନା କି ଧୋଳିବେ? ଦେଖ, ଅଧା ଖଣ୍ଡେ ରାସ୍ତା କରିକି ଏପଟ ରାସ୍ତା କାମ ଚାଲିଛି।
ମୁଁ ତଳୁ ଗଡ଼େଇ
ତାଙ୍କେ ତାଙ୍କ ରାସ୍ତା ଫାସ୍ତା କରିବେନି, ମାନେ ଏଇନା ରଖିବେ ତାଙ୍କର।
ଇଏ ଛକଟା ରହିଛି ପୁରା ମାନେ ଲୋକ ଆକ୍ସିଡେଣ୍ଟ ନ ହେବା ପାଇଁ।
ବଡ଼ ଆକାର
ଦୂର ଆସିଲେ ଲୋକ ସ୍ଲୋ କରିଦେବେ ନା।
ଧାନ କାଟ ଚାଲିଲାଣି ଏପଟରେ, ଦେଖ ଚାଲିଛି ଧାନ କାଟ। ଅଧା କଟା ହେଇଛି, ଅଧା କଟା ହେଇଛି। ଆଉ ଏପଟେ କଞ୍ଚା ବି ଅଛି ଦୋକାନ ପାଖରେ।
ରଖିବ ଗାଡ଼ି।
ଆଡ଼ି ପାଖରେ ରଖ, ଜାଗା ନ ନାଇଁ। ଦୋକାନରେ ଭିଡ଼ ଟିକେ ଥିଲା, ତିନି ଚାରି ଲୋକ ଥିଲେ। ଆମେ ଟିକେ କହିଲେ, ଭାଇ କହିଲେ ତାହେଲେ ଟିକେ ବୁଲି ଆସିବା ଟିକେ ସମୁଦ୍ର ଆଡୁ, ଯେହେତୁ ଏଠୁ ପାଖ ହବ ସମୁଦ୍ର, ବହୁତ ପାଖ ହବ, କିନ୍ତୁ ପାଖରେ ଏଇ ଆଗରେ, ଜଷ୍ଟ ଆଗରେ। ତ ଚାଲନ୍ତୁ ଯିବା, ବୁଲି ଆସିବା ଟିକେ, ମାନେ ମୁହଁ ମାରିଦେଇ ଆସିବା ଯେହେତୁ ଆଇଛେ।
ବେପାରୀ ଛକ ଉପରେ ଏଇଭଳିଆ ଚେୟାର ପକେଇବା, ଦିଟା ତିନିଟା ଚେୟାର।
ଚାଲ ଯେଠି ଚାଲ, ଯେଠି ଯିବା। ଆମେ ଏଇଠି ଯାଉ। ପପି ସାଇଡ୍ ଏପଟର ମିନି ଝାଉଣ, ଆଉ ଗୋଟେ ସେପଟରେ ଝାଉଣ ଅଛି, ଏପଟଟା ମିନି ଝାଉଣ। ଦେଖ, ଦେଖନ୍ତୁ କେତେ ସାରା ମଇଁଷି ଦେଖନ୍ତୁ ଏଠି।
କଳା ଭାଲୁ, ଭାଲୁ ତ ଅବଶ୍ୟ କଳା।
ଘୁଷୁରି ଭଳିଆ ଦେଖାଯାଉଥିବେ ମଇଁଷି କେତେ ଦେଖନ୍ତୁ।
କେତେ ଘୁଷୁରି।
ଏଇଲେ ଏଇଲେ ଏଇଲେ, ଲାଗୁ ଲାଗୁ ନା।
ଶୁଣିବେନି ତ, ଟିକେ ରହିଯିବ ଭଲ। ଗାଈ ଏମାନେ କେହି ଶୁଣିବା ପରେ ନାହାନ୍ତି, ଭାଷା କହିଲେ ଓଲଟି ଆମ ଉପରୁ ଭାଷାର ପ୍ରହାରଟା ଦେଇଦେବେ।
ଏ ଜଗୁ ଭଳିଆ ଦେଖାଯାଉଛି।
ହର୍ନ ମାରିକି ଏକାଥରେ କଣା କରିଦେଲା ସେ।
ଏଠି ବି ମଇଁଷି ଅଛନ୍ତି ମେଞ୍ଚେ ସାରା।
ହର୍ନ ମାରିକି କଣା କରିଦଉଛି ଏକାଥରେ। ଦେଖୁଛି ମଇଁଷି ଅଛନ୍ତି ଠିଆ ହେଇଛି।
ଏଟା ହେଲା ବରଫ ଫ୍ୟାକ୍ଟ୍ରି।
ଏଠି ଲୋକ ଢେର ବସିବା ନାହିଁ। ସବୁଠାରୁ
ଆପଣ ଯୋଉ ଦେଖିଥିଲେ, ଆମେ ରାତିରେ ଆସିଥିଲୁ ଏଠିକି, ମାନେ ବାତ୍ୟା ପୂର୍ବ ଦିନ। ତ ଏଟା ସେଇଠି ସେଇ ଜାଗା।
ସବୁଠୁ ହାପି ଗାଡ଼ି ଏଇଠି ଠିଆ ହେଇଛି।
ୟେସ୍, ଦେଖନ୍ତୁ ଯାନବାହନ ସବୁ ଇଏ କରୁଛନ୍ତି। ଆପଣ ଦେଖିଲେ ଯୋଉ ବାତ୍ୟା ପୂର୍ବ ଦିନ ଆମେ ଆସିଥିଲୁ ଏଠିକି, ଆଉ ଏଇଟା ସେଇ ଜାଗା ଦେଖନ୍ତୁ। ସେଦିନ ରାତି ହେଇଥିଲା, ଆମେ ଦେଖି ପାରିଥିଲୁନି ଭଲସେ, ଦେଖିଥିଲିନି ଆପଣ। ଏବେ ଦେଖନ୍ତୁ ଭାଇ, କେମିତି ଲାଗୁଛି? ଆମ ସମୁଦ୍ର ଆମକୁ ଭଲ ଲାଗେ ନା କାହା ଲାଗେ? ଏଟା ସବୁବେଳେ ଭଲ ଲାଗେ।
ପିଲା
ଆମକୁ ସମସ୍ତେ ଭଲ ଲାଗେ। ଏମିତିଆ କିଛି ସମୁଦ୍ର ଭିଉ ଆମର ଏଠି। ଏଠି ଗୋଟେ ଭାଙ୍ଗି ପଡ଼ିଛି ଜାହାଜ।
ମଇଁଷିଟା ତ ଆମେ ଚାରିଆଡ଼େ ଗଳିଯିବା ଭିତରୁ, ସେ ତ ଗଳନି ଭିତରୁ।
ତାର ପାୱାର ଅଛି ସେତିକି।
ଆମର ସେ ପାୱାର ନାହିଁ।
ତେଲ ପଡୁଛି, ପାୱାର ତେଲ।
ହଁ।
200 200 ଟଙ୍କା ଲିଟର।
ଦେଖନ୍ତୁ, ସେଠି ଗୋଟେ ମଇଁଷି ଭିତରେ ପଶିଯାଇଛି, ତା ଭିତରେ ପାସ୍ କରିକି ଆସିବେ ସିଏ। ଏମିତିଆ କିଛି ଏପଟରେ ଅଛି।
କାଲି ଗାଡ଼ି ଯିବ ସର୍ଭିସ।
ଜାଲ ମେଞ୍ଚେ।
ଆଉ ଟିକେ ପଥର ଚକାଚକି ହେଇଛି।
ଗାଡ଼ି କାଲି ସର୍ଭିସିଂ ହେଇଯିବ। ଆମର ଆଉ ଗୋଟେ ବ୍ଲଗ ମିଳିଯିବ। ଆସିନି, I mean ଯେଉଁ ବୁଟ ବୁଟି କୁହାଯାଏ, ତା ଆସିନି। ତ ପାଣି ବି ଆସିନି। ଆମେ ତ ମାନେ ବହୁତ ବେଣୁସ ପଳେଇ ଆସିଛୁ ଆକ୍ଚୁଆଲି। ଏବେ ପାଣି ଆସିନି, ଆସିଲା ବେଳକୁ 12ଟା ହେଇଯିବ ନା 12:30, 12ଟା ଏମିତି। ଆଉ ଟାଇମ୍ ଆମେ ଜାଣିନେ, ସିଏ ଟାଇମ୍ ଆସିବ। ଏଠି କ'ଣ ବୋହିକି ନେଉଛନ୍ତି? ଖାଇବା ପାଣି ବନେ। ଆ ଭିତରେ ଏମିତି କିଛି।
ଆମ ଏଇଟା ଠିକ ଥିବ ନା?
ଆସି ପାଣି ଗଲେ। ଲାଜ ଲାଗୁଛି, ଅନଉଛି ଅଲଗା ଟାଇପର।
One hour later.
ମରି ସରିଗଲା ହେଇଛି। ଆଉ ଏବେ ଘରକୁ ଯାଉଛେ। ଆଉ ଏଠି ବହୁତ ସାରା ଲୋକ ଥିଲେ, କିନ୍ତୁ ସେଥିପାଇଁ ଟିକେ ମାନେ ଲେଟ୍ ହେଲା, ମୋ ଭିଡ଼ିଓ ବି କଲିନି।
ଯାହା ବି କୁହ ଭାଇ। ଯାହା ବି କୁହ, ବଢିଆ କିନ୍ତୁ କାଟିଲେ, ମୋ ମନ ପସନ୍ଦ ପୁରା।
ଆଉ କମେଣ୍ଟରେ କହିବେ କେମିତି ଲାଗୁଛି।
ବଢିଆ ଲାଗୁଛି।
ମୋ ଚୁଟି ଆକ୍ଚୁଆଲି ଟିକେ ଆଉ ଟିକେ ଛୁଟି ଥିଲେ ହେଇଥାନ୍ତା, କିନ୍ତୁ ଭାଇ ଗଲା ଭଲ ଲାଗୁଛି।
ଭଲ
ଆଉ ମନରେ ପଳେଇଲା ଆଉ।
ଚଳିବ ଆଉ ଚଳିବ, ଯାହା ବି ଚଳିବ ଠିକ।
ଚାଲ। ଆଗକୁ ଯିବା, ଘରକୁ ଯିବା ଏବେ। ଆଉ କ'ଣ ହଉଛି ବ୍ୟବସ୍ଥା ଦେଖିବା, ଭିଡ଼ିଓ ବନେଇବ। ଆଉ ଟାଟା, ଏବେ ପାଇଁ ଟାଟା, ପଛେ ଦେଖା ହବା।
5 hours later.
ସେ ବେଳୁତା 4ଟା ହେଲା, ଆଉ ପାଗଟା ଏମିତି କେମିତି ହେଇଛି ଦେଖନ୍ତୁ, ପୁରା ଇଏ ପାଗଟା ହେଇଛି, ମାନେ ଯେମିତିକା କୁହନ୍ତି ନା କାମୁଳିଆ ପାଗ, ସେମିତିକା ହେଇଛି। ଆଉ ଏବେ ଆମେ ବାହାରିକି ଆସିଛୁ, ଥଣ୍ଡା ବି ଲାଗୁଛି ଏବେ, କିନ୍ତୁ ଆସିଛୁ ଟିକେ ବୁଲିବା ପାଇଁ, ଟିକେ ବସିକି ଖଟି କରିବା, ଗେମ୍ ଖେଳିବା। ଆଉ ମୋ ସହିତ ଅଛନ୍ତି ଦେଖନ୍ତୁ, ଏଇ ଦୁଇଟା ନୂଆ ପ୍ରାଣୀ ଅଛନ୍ତି। ମୁନା ଆଜି ଆଇଲା, ଦେଖନ୍ତୁ କୁରକୁରି ଖାଉଛନ୍ତି ଛୋଟ ଛୁଆ।
ଖାଇବୁ?
ଖାଇବା। ଆଉ ରୁହ ବେଶୀ ଆସୁ, ଆଉ ଭାଇ ଆସିବ। ଆମେ ଆଗଥର ମାନେ ପଳେଇ ଆଇଲୁ ଟିକେ। ମତେ କୁରକୁରି ଦବନି, ତମେ ଏକୁଟିଆ ଏକୁଟିଆ ଖାଇବ। ମାନେ ମତେ ଖାଲି ଜରି ଦଉଛନ୍ତି।
କହିଦଉଛି।
खाएगा बादाम, खाएगा बादाम, खाएगा।
ଭାଇ ଆସୁ, ଯିବା। ଆଉ ସେ ଆସିକି ପହଞ୍ଚିଛି ଭାଇ। ହିରେ ବାବା, ସେ ପହଞ୍ଚିଗଲେ ଆମ ଯୋଉ ଜାଗାରେ ଆମେ ଯୋଉଠି ବସୁ, ଆମ ଖଟି ଜାଗା, I mean ଆମ ଗୁଳା ପୋଛାଲ କୁହାଯାଏ ଯାହାକୁ, ନଈଆଡ଼ି। ଆଉ ଦେଖନ୍ତୁ, ଆଉ ଆମ ଏଇଟା ତ ଜାଗା। ଆଉ କେତେଥର ଦେଖିନେ ହବ ମୁଁ ଭାବୁଛି। ଆଉ ତ ଭିଡ଼ିଓ ବନିର, ଆମେ ଏଠି ତ ବସିବା, ଆଉ ସନ୍ଧ୍ୟା ହଉ ଯିବା ଘରକୁ, ତାପରେ ଦେଖିବା। ଆଉ ଏବେ ପହଞ୍ଚିଛୁ ଆସିକି ଅଞ୍ଜିରେ। ଅଞ୍ଜିରେ ମାନେ ଆମର ଆଜି ହେଉଛି କ'ଣ, ଏଠି ମେଳା ବସିଛି ଗୋଟେ, ମାନେ ମୀନା ବଜାର। ତ ଚାଲ ଦେଖିବା ମୀନା ବଜାର କେମିତିଆ କ'ଣ ହୁଏ, ଚାଲ ଯିବା। ଆଉ ଭାଇ, ଲଙ୍କା ଚପ ଖାଇବା ନା ଜଗ ଦବ ପରେ।
ବ୍ୟାଟ୍ ବଲ୍ 60 ଟଙ୍କା, ଖେଳନା ପୁତୁଲ 60 ଟଙ୍କା।
इधर ना लड़की का चक्कर है बाबू, ये लड़की का चक्कर है ये सब। किसा ସେ ଦାନ୍ତ ଦେଖ, ଜଣା ପଡୁଛି ଖାଲି, ଜାଣିଛୁ ନା, ଖାଲି ଜଣା ପଡୁଛି ଆକ୍ଚୁଆଲି ମାନେ ହାଉଲି ଯାତ୍ରା ଯାତ୍ରା। ଏଇ ଜଗୁର ଫେଭରେଟ ଗେମ୍ ଆସିଗଲା ଏଇଟା। ଚାଲ। ହଁ, ଜଗୁର ଫେଭରେଟ ଏଇଟା ନାହିଁ, ଖୁସି ଚା ଦୋକାନ ନାହିଁ।
ମୁଁ ଯଦି ଯାଇ କହିବି, ମତେ କହିବେ ତୁ ପଳା ଘରକୁ।
ଏ ଜଗୁ ଡେନ୍ ଦେଇକି, ଜଗୁ ତାର ଡେନ୍, ଜଗୁ ଡେଇଁ ଫାଟି ମାରିଛି ଏଇଟା। ଜଗୁ, ଜଗୁ, ଜଗୁ।
ନୁହେଁ ନା, ମେଲିଛି ଖଣ୍ଡେ ଦୂର ପର୍ଯ୍ୟନ୍ତ।
ତ guys, ସେଠି ପାଣିର ଏଠି କଣ ସୁଇମିଂ କରୁଛନ୍ତି। ଜଗୁ, ଜଗୁ, ମନ୍ତ୍ରୀ ଯେ ମନ୍ତ୍ରୀ, ଯା ସେଠିକି ଯା ଯା।
କହୁଛି ତାର ଜାଣି ଶୁଣି ଯେ ତାର ମାଣ୍ଡି ଯାଉଛି।
ଭାଇ, ପହଲେ ଟେକି ଫିମାର ଦେନା, ଟେକି ଫିମାର ଦେନା। ତ ଏମିତିକା କିଛି ଭ୍ୟୁ। ଏଇଠି ପିଲା ଗୁଡ଼ା ନଉଟା ନଉଟି କରୁଛନ୍ତି। ଓ ଭାଇ ସାହେବ, ଧନିଆ ଇଏ ତା ମନ ଜ୍ଞାନ ଦେଇକି ସୁଇମିଂ କରୁଛି। ଆଉ ଓ ସେଠି କିଛି ସେଟା କିଛି। ଓହୋ ଜଗୁ, ଟେକି ଫିପାର ଦେନା।
ପରିଶ୍ରମ କରୁତ ବେ, ମାରିତେ ମାରିତେ ଯୋଉଠି ନଉଟି ପଡି।
ତେର ହୁଅନ୍ତା ଆମେ ବ୍ଲଗ ଗୋଟେ ପଡ଼ିଯାନ୍ତା, ଗୋଟେ ଖୁସି ଲାଗନ୍ତା।
ହଉ।
ହେଇ କୁଟି କୁଟି ଦେଲାଣି।
କୁଟନି କୁଟନି, ଅଲଗା ପ୍ରକାର ଭିଉ ଆସିବ।
ମୁଁ ତତେ ମନା କରାହେଇଛି। ଗାଇସ୍, ଆମେ ଆକ୍ଚୁଆଲି ଯୋଉଠି ଭଦ୍ରକରେ ଯୋଉ ଦେଖିଥିଲେ ଆମେ ଯେମିତିକା ସେମିତିକା ଏଠି ଟାଟୁ ଦୋକାନ ଦେଖନ୍ତୁ। ଏଇ ଛୁଆ ଟାଟୁ କରିବ, ଏ ଟାଟୁ କରିବ।
ପ୍ୟାଣ୍ଟ ଆଣିଦେଲେ।